ନମସ୍କାର ଦର୍ଶକ ବନ୍ଧୁ, ମୁଁ ଧରିତ୍ରୀ। ସିଧା ଆସିବା ଆଜିର ବିଷୟବସ୍ତୁ ଉପରକୁ। ଆଜି ଆମେ କଥା ହେବା ମିଶନ ଶକ୍ତି ବଜାର ଓ ମିଶନ ଶକ୍ତି ମାଆମାନଙ୍କ ସଫଳତା ଉପରେ। କେମିତି ଦିନେ ଚାରି କାନ୍ଥ ଭିତରେ ଥିବା ମହିଳା ଆଜି ଜାହାଜରେ ବସି ବିଦେଶ ବୁଲୁଛନ୍ତି, ନିଜ ରୋଜଗାର କରି ପରିବାର ଚଳାଉଛନ୍ତି, ବ୍ୟବସାୟରେ ଲାଭ କ୍ଷତିର ହିସାବ ବୁଝୁଛନ୍ତି। ଦିନେ ନିଜ ଦକ୍ଷତାକୁ କେବଳ ମନ ଭିତରେ ମାରିଦେଉଥିବା ମହିଳା ଆଜି ଦେଶ ବିଦେଶରେ ନିଜର ପାରଦର୍ଶିତାକୁ ପ୍ରଦର୍ଶନ କରି ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଆଉ ଏସବୁ ସଫଳତା ହାସଲ କରିବାରେ ସୁଯୋଗ ଦେଇଛି ବା ହାତ ବଢ଼ାଇଛି ମିଶନ ଶକ୍ତି। ମିଶନ ଶକ୍ତି ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ସଶକ୍ତ କରୁଛନ୍ତି। ଆଜି ମହିଳାଙ୍କୁ ଆର୍ଥିକ କ୍ଷେତ୍ରରେ ସୁଦୃଢ଼ କରିବା ପାଇଁ ସବୁବେଳେ ସହଯୋଗର ହାତ ବଢ଼ାଇଛନ୍ତି। ଅନେକ ମହିଳା ମିଶନ ଶକ୍ତି ଦ୍ୱାରା ଲାଭବାନ ହୋଇ ନିଜେ ସ୍ୱାବଲମ୍ବୀ ହୋଇପାରୁଛନ୍ତି। ଆଉ ଚାରି କାନ୍ଥ ଭିତରେ ନିଜକୁ ସୀମିତ ନ ରଖି ଏବେ ନିଜର ଦକ୍ଷତା ବଳରେ ଅନେକ କିଛି ହାସଲ କରିପାରୁଛନ୍ତି। ଆଉ ଏ ସମସ୍ତ ଶ୍ରେୟ ଯାଉଛି ଓଡ଼ିଶାର ମିଶନ ଶକ୍ତି ଯୋଜନାକୁ। ମିଶନ ଶକ୍ତି ଏତେ ମାତ୍ରାରେ ସଫଳ ହୋଇଛି ଯେ ଯାହା ଏସ୍ଏଚ୍ଜି ମହିଳାମାନଙ୍କ ସଫଳତାକୁ ଦେଖି ଅନୁମାନ ଲଗାଯାଇପାରୁଛି। ସରକାରଙ୍କ ମିଶନ ଶକ୍ତି ମାଧ୍ୟମରେ ମାଆମାନେ ଯେ କେବଳ ଆର୍ଥିକ ସହାୟତା ପାଉଛନ୍ତି ତା ନୁହେଁ, ବରଂ ସେହି ଅର୍ଥକୁ ବ୍ୟବସାୟରେ ଲଗାଉଛନ୍ତି। ଆଉ ବ୍ୟବସାୟ କ୍ଷେତ୍ରରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ଉତ୍ପାଦିତ ଉତ୍ପାଦକୁ ସିଧାସଳଖ ଗ୍ରାହକଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଶନ ଶକ୍ତି ମାଆଙ୍କ ପାଇଁ ଖୋଲିଛି ସ୍ୱତନ୍ତ୍ର ମିଶନ ଶକ୍ତି ବଜାର, ଯାହାଦ୍ୱାରା ଏସ୍ଏଚ୍ଜି ମାଆମାନଙ୍କ ଦ୍ୱାରା ପ୍ରସ୍ତୁତ ଉତ୍ପାଦର ସ୍ୱତନ୍ତ୍ର ବ୍ରାଣ୍ଡିଂ ମଧ୍ୟ ହୋଇପାରୁଛି। ଏସ୍ଏଚ୍ଜି ମାନଙ୍କଠାରୁ ସିଧାସଳଖ ଗ୍ରାମୀଣ ସାମଗ୍ରୀ କ୍ରୟ କରିବାର ସୁବିଧା ପାଉଛନ୍ତି ଲୋକେ। ସାମଗ୍ରୀର ମାଲିକ ଓ କ୍ରେତାଙ୍କ ଭିତରେ ସିଧାସଳଖ ଭେଟ ହେଉଛି ମିଶନ ଶକ୍ତି ବଜାରରେ। ଆଉ ବର୍ଷ ତମାମ ବିକ୍ରି ହେବ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀ। ଗ୍ରାମାଞ୍ଚଳ ତଥା ସହରାଞ୍ଚଳର ମହିଳାମାନେ ଏବେ ବିଭିନ୍ନ କ୍ଷେତ୍ରରେ ସେମାନଙ୍କର ପାରଦର୍ଶିତା ପ୍ରଦର୍ଶନ କରିପାରୁଛନ୍ତି। ମିଶନ ଶକ୍ତି ଓ ଓର୍ମାସ ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କ ହାତରେ ଗୁରୁଦାୟିତ୍ୱ ଦିଆଯାଇଛି। ଏହି ମିଶନ ଶକ୍ତି ବଜାରରେ ମହିଳା ଏସ୍ଏଚ୍ଜିଙ୍କ ପ୍ରସ୍ତୁତ ସାମଗ୍ରୀକୁ ମିଶନ ଶକ୍ତି ଓ ଓର୍ମାସ ପ୍ୟାକେଜିଂ ଓ ବ୍ରାଣ୍ଡିଂରେ ବିକ୍ରି କରାଯାଉଛି। ଏଥିରେ ଏକାଥରରେ ପ୍ରାୟ 25ଟି ଜିଲ୍ଲାର ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ଉତ୍ପାଦିତ ବିଭିନ୍ନ ସାମଗ୍ରୀ ବିକ୍ରି କରାଯାଇପାରିବ। ଏଥିପାଇଁ ମିଶନ ଶକ୍ତି, ଓର୍ମାସ ଓ ଓଡ଼ିଶା ଜୀବିକା ମିଶନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଭୁବନେଶ୍ୱର ସ୍ଥିତ ମିଶନ ଶକ୍ତି ବଜାର ପାଇଁ ଖୋର୍ଦ୍ଧା ଜିଲ୍ଲାର 13ଟି ବ୍ଲକର ବ୍ଲକସ୍ତରୀୟ ଫେଡେରେସନ ବା ମହାସଂଘକୁ ଚୟନ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ଅଧୀନରେ 10ଟି ବ୍ଲକ ଓ ଭୁବନେଶ୍ୱରର 3ଟି ଜୋନ୍ରେ ଥିବା ମହିଳା ମହାସଂଘର କର୍ମକର୍ତ୍ତା ଏସ୍ଏଚ୍ଜି ମିଶନ ଶକ୍ତି ବଜାରରେ ସମସ୍ତ ଦାୟିତ୍ୱ ସମ୍ଭାଳିବେ। ମହିଳା ଏସ୍ଏଚ୍ଜିଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ପ୍ରକାରର ପିଠା, ହଳଦୀ, ବଢ଼ି, ପାମ୍ପଡ଼, ସବାଇ ହସ୍ତଶିଳ୍ପ, ଝୋଟ ସାମଗ୍ରୀ ସମେତ ବିଭିନ୍ନ ହସ୍ତଶିଳ୍ପ ସାମଗ୍ରୀ ଆଦି ବିକ୍ରି ପାଇଁ ବର୍ଷ ତମାମ ସୁଯୋଗ ସୁବିଧା ପାଇପାରିବେ। ଏଥିପାଇଁ ମିଶନ ଶକ୍ତି ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଉଥିବା ବେଳେ ମାଆମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ବିକ୍ରି ବଟା ପାଇଁ ଜୀବିକା ମିଶନ ଓ ଓର୍ମାସ ପକ୍ଷରୁ ସହଯୋଗ ଯୋଗାଇ ଦିଆଯିବ। ଏହା ସହିତ ଏହି ବଜାରରେ ଏସ୍ଏଚ୍ଜିଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ପ୍ରଦର୍ଶନୀ କରାଯିବ। ଯେକୌଣସି ସମୟରେ ଗ୍ରାହକମାନେ ମିଶନ ଶକ୍ତି ବଜାର ଯାଇ ମହିଳାମାନଙ୍କ ହାତ ତିଆରି ସାମଗ୍ରୀ ଦେଖିବା ସହ କିଣିପାରିବେ। ତେବେ ଏହି ମିଶନ ଶକ୍ତି ବଜାରରେ ବିକ୍ରି ପରେ ଲାଭାଂଶ ସିଧାସଳଖ ଏସ୍ଏଚ୍ଜି ଗୁଡ଼ିକ ନିକଟକୁ ଯିବ। ଏଥିପାଇଁ ମିଶନ ଶକ୍ତି, ଓର୍ମାସ, ନିର୍ମାଣ ବିଭାଗ, ପୂର୍ତ୍ତ ବିଭାଗର ବରିଷ୍ଠ ଅଧିକାରୀମାନେ ମିଳିମିଶି ଏହି କାମରେ ସହଯୋଗ କରିବେ। ଅନ୍ୟପଟେ ଏହି ମିଶନ ଶକ୍ତି ବଜାର ଉଦ୍ଘାଟନ ସମୟରେ ମିଶନ ଶକ୍ତି ମାଆମାନଙ୍କ ପାଇଁ ବଡ଼ ଘୋଷଣା କରିଥିଲେ ରାଜ୍ୟ ସରକାର। ମିଶନ ଶକ୍ତି ମାଆମାନଙ୍କୁ ବିନା ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କେବଳ ସେତିକି ନୁହେଁ, ମିଶନ ଶକ୍ତି ସଦସ୍ୟ ଏବଂ ଲିଡରମାନଙ୍କୁ ୟୁନିଫର୍ମ ଏବଂ ବ୍ଲେଜର ପାଇଁ 730 କୋଟି ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ସରକାର। ମାଆମାନଙ୍କ ସମ୍ମାନ ଏବଂ ଉନ୍ନତି ପାଇଁ ନବୀନ ସରକାର ଯେ ସବୁବେଳେ ପ୍ରାଥମିକତା ଦେଇ ଆସିଛନ୍ତି, ଏହାର ଦୃଷ୍ଟାନ୍ତ ଉଦାହରଣ ହେଉଛନ୍ତି ମିଶନ ଶକ୍ତି। ମାଆମାନେ ଏବେ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମରେ ପାର୍ଟନର ହୋଇଛନ୍ତି, ନୂଆ ଓଡ଼ିଶା ଗଠନରେ ସାମିଲ ହୋଇଛନ୍ତି। ଆଜି ମିଶନ ଶକ୍ତି ମାଆମାନଙ୍କ ସଫଳତା କଥା ଦେଶ ବିଦେଶରେ ପହଞ୍ଚି ପାରିଛି। ମୁଖ୍ୟମନ୍ତ୍ରୀ ଆହୁରି କହିଥିଲେ, ମିଶନ ଶକ୍ତି ମାଆମାନଙ୍କ ଦ୍ୱାରା ତିଆରି ଜିନିଷ ବିକ୍ରିବଟା ପାଇଁ ମିଶନ ଶକ୍ତି ବଜାର ନିର୍ମାଣ କରାଯାଇଛି। ତେବେ ଆସନ୍ତା 5 ବର୍ଷ ମଧ୍ୟରେ ସମଗ୍ର ରାଜ୍ୟରେ 5000 ମିଶନ ଶକ୍ତି ବଜାର ଓ ରିଟେଲ ଆଉଟଲେଟ୍ ଖୋଲାଯିବ। ସରକାରଙ୍କର ଏହି ପଦକ୍ଷେପ ଯେ ମହିଳାମାନଙ୍କୁ କେତେ ସ୍ୱାବଲମ୍ବୀ କରିଛି, ତାହା କେବଳ ଓଡ଼ିଶାରେ ନୁହେଁ, ସାରା ଦେଶରେ ଚର୍ଚ୍ଚା ହେଉଛି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।